ଦର୍ଶକ ବନ୍ଧୁ, ଆମେମାନେ ଅନେକ ପ୍ରକାରର ସ୍ୱପ୍ନ ଦେଖିଥାଉ, କିନ୍ତୁ ଯଦି କୌଣସି ସ୍ୱପ୍ନରେ ଆପଣ ନିଜକୁ ସମ୍ଭୋଗ କରୁଥିବାର ଦେଖନ୍ତି, ତେବେ ସମ୍ଭବତଃ ଏପରି ସ୍ୱପ୍ନକୁ ଭୁଲିପାରିବା ଆପଣଙ୍କ ପକ୍ଷରେ ସହଜ ହୋଇନଥାଏ। କିନ୍ତୁ ଆପଣମାନେ କ'ଣ ଏ ବିଷୟରେ ଜାଣିଛନ୍ତି କି? ଆମର ଧର୍ମଶାସ୍ତ୍ରମାନଙ୍କ ମଧ୍ୟରେ ସ୍ୱପ୍ନଶାସ୍ତ୍ର ଏପରି ଏକ ଶାସ୍ତ୍ର, ଯେଉଁଥିରେ ସମସ୍ତ ପ୍ରକାରର ସ୍ୱପ୍ନର ଅର୍ଥ ବିସ୍ତୃତ ଭାବରେ ବ୍ୟାଖ୍ୟାନ ହୋଇଛି। ତେବେ ସ୍ୱପ୍ନରେ ସମ୍ଭୋଗ କରୁଥିବାର ବାସ୍ତବିକ ଅର୍ଥ ମଧ୍ୟ ଏହି ଶାସ୍ତ୍ରରେ ଉଲ୍ଲେଖ ହୋଇଛି। ଯଦି ଆପଣମାନେ ଏ ବିଷୟରେ, ଅର୍ଥାତ୍ ଏ ପ୍ରକାର ସ୍ୱପ୍ନର ବାସ୍ତବିକ ବ୍ୟାଖ୍ୟାନ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, M2 story ଟେଲରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଧ୍ୟାନ ଦେବା ତେବେ ଜାଣିପାରିବା ଯେ ଏ ପ୍ରକାରର ସ୍ୱପ୍ନରେ ଆପଣ ଜଣେ ପରିଚିତ କିମ୍ବା ଅପରିଚିତ ବ୍ୟକ୍ତିଙ୍କ ସହିତ ସମ୍ଭୋଗରତ ଥିବାର ଦେଖିଥାନ୍ତି। ଏଭଳି ସ୍ଥିତିରେ ଏହି ସ୍ୱପ୍ନଶାସ୍ତ୍ର ଉଭୟ ପରିସ୍ଥିତିରେ ଦେଖିଥିବା ସ୍ୱପ୍ନର ଅର୍ଥ ବର୍ଣ୍ଣନା କରିଥାଏ। ଏହା ଅନୁସାରେ ଯଦି ଆପଣ କୌଣସି ପରିଚିତ ବ୍ୟକ୍ତିଙ୍କ ସହ ସମ୍ଭୋଗରତ ଥିବା ସ୍ୱପ୍ନ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଶୁଭ ସଂକେତ ହୋଇପାରେ, ଯାହାର ଅର୍ଥ ଏହି ପ୍ରକାରରେ କୁହାଯାଇଛି କି ଯଦି ଆପଣ ବିବାହ ଯୋଗ୍ୟ ଅବସ୍ଥାରେ ଅଛନ୍ତି ଅଥବା ଘରେ ଆପଣଙ୍କର ବିବାହ ସମ୍ବନ୍ଧରେ ଚର୍ଚ୍ଚା ଚାଲିଛି, ତେବେ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ନିଶ୍ଚିତ ହେବ। ଏହା ବ୍ୟତୀତ ଯଦି ଆପଣ ବିବାହ ଯୋଗ୍ୟ ଅବସ୍ଥାରେ ନାହାନ୍ତି କିମ୍ବା ପୂର୍ବରୁ ହିଁ ବିବାହିତ ଅଛନ୍ତି, ତେବେ ଏହି ସ୍ୱପ୍ନ ଲକ୍ଷ୍ମୀ ପ୍ରଦାନକାରୀ ହୋଇଥାଏ। ଏହାର ଅର୍ଥ ଏହା କି ଏବେ ଆପଣଙ୍କ ଘରକୁ ଧନର ଆଗମନ ହେବାକୁ ଯାଉଛି ଏବଂ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ପରିବାର ଉପରେ ପଡ଼ୁଛି। କିନ୍ତୁ ଦର୍ଶକ ବନ୍ଧୁ, ଜଣେ ନବବିବାହିତଙ୍କ ସ୍ୱପ୍ନରେ ସମ୍ଭୋଗରତ ଥିବା ବିଷୟରେ ଆଉ ଏକ ଅର୍ଥ ମଧ୍ୟ କୁହାଯାଇଛି। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କୌଣସି ନବବିବାହିତା ସ୍ତ୍ରୀ ଲୋକ ସ୍ୱପ୍ନରେ ସମ୍ଭୋଗରତ ଥିବା ଦେଖନ୍ତି, ତେବେ ଏହା ତାଙ୍କ ଉପରେ କୌଣସି ପ୍ରେତର ବାଧା ଥିବାର ସଂକେତ ଦେଇଥାଏ। ଏହାର କାରଣ ଏହି କି ଯେବେ କୌଣସି ଝିଅର ବିବାହ ସମୟରେ ତା ଦେହରେ ହଳଦୀ ବୋଲାଯାଏ, ତେବେ ସେହି ସମୟରେ ସେହି ଝିଅ ଉପରେ ନକାରାତ୍ମକ ଶକ୍ତି ଅର୍ଥାତ୍ ପ୍ରେତାତ୍ମାଙ୍କ ଆକର୍ଷଣର ସମ୍ଭାବନା ବଢ଼ିଯାଏ ଏବଂ ଯଦି ଏହା ସମ୍ଭବ ହୋଇଯାଏ, ତେବେ ସେହି ନକାରାତ୍ମକ ଶକ୍ତି ବିବାହ ସମୟରେ ସେହି ଝିଅ ସହ ବନ୍ଧନରେ ବାନ୍ଧି ହୋଇ ତାକୁ ନିଜର ସ୍ତ୍ରୀ ରୂପରେ ଦେଖିବାକୁ ଆରମ୍ଭ କରିଦିଏ। ଏହି କାରଣ ଯୋଗୁଁ ସେହି ନବବିବାହିତା ତାଙ୍କ ସ୍ୱପ୍ନରେ ସମ୍ଭୋଗରତ ଥିବାର ଦେଖିପାରନ୍ତି। ଯଦି ବିପରୀତ ସ୍ଥିତିକୁ ଧ୍ୟାନ ଦେବା, ମାନେ ଯଦି ସ୍ୱପ୍ନରେ କୌଣସି ପରିଚିତ ବ୍ୟକ୍ତିଙ୍କ ସହ ସମ୍ଭୋଗରତ ଥିବା ଦେଖନ୍ତି, ତେବେ ଏହା କୌଣସି ପ୍ରେତାତ୍ମାର ପ୍ରବଳ ବାଧା ଥିବାର ସଂକେତ ହୋଇପାରେ କିମ୍ବା ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ୁଥାଇପାରେ। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ସମ୍ଭୋଗରତ ଅଛନ୍ତି, ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାର ଦୁଇଟି ଅର୍ଥ ହୋଇଥାଇପାରେ। ପ୍ରଥମତଃ, ସେହି ସ୍ୱାମୀ ଏବଂ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ଚାଲିଛି ଏବଂ ଦ୍ୱିତୀୟତଃ, ଆପଣଙ୍କୁ ଆପଣଙ୍କ ଜୀବନସାଥୀଠୁ ସେ ସମସ୍ତ ପ୍ରାପ୍ତ ହୋଇପାରୁନାହିଁ ଯାହା ଆପଣ ତାଙ୍କଠୁ ଅଭିଳାଷ କରୁଥିଲେ। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ଆପଣ ନିଜର ପୂର୍ବ ପ୍ରେମିକ କିମ୍ବା ପ୍ରେମିକାଙ୍କ ସହିତ ସମ୍ଭୋଗରତ ଥିବାର ଦେଖନ୍ତି, ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାର ତିନୋଟି ଅର୍ଥ ବାହାର କରାଯାଇଛି। ପ୍ରଥମଟି ହେଲା କି ପୂର୍ବରୁ ଆପଣଙ୍କ ପୂର୍ବ ପ୍ରେମିକ କିମ୍ବା ପ୍ରେମିକାଙ୍କ ସହିତ ଶାରୀରିକ ସମ୍ପର୍କ ଭଲ ଥାଇପାରେ। ଦ୍ୱିତୀୟଟି ହେଲା କି ଏବେ ଆପଣ ନିଜର ସାଥୀ କିମ୍ବା ବର୍ତ୍ତମାନର ପ୍ରେମିକ କିମ୍ବା ପ୍ରେମିକାଙ୍କୁ ସେଭଳି ପ୍ରେମ କରିପାରୁନାହାନ୍ତି ଯେପରି ଆପଣ ପୂର୍ବ ପ୍ରେମିକ କିମ୍ବା ପ୍ରେମିକାକୁ କରୁଥିଲେ। ତୃତୀୟ କାରଣଟି ଏହା କି ବର୍ତ୍ତମାନ ସମୟରେ ଆପଣଙ୍କର ଶାରୀରିକ ଆବଶ୍ୟକତା ପୂରା ହୋଇପାରୁନାହିଁ। ଏହି ଦୁଇ ପ୍ରକାରର ସ୍ୱପ୍ନ ସମ୍ବନ୍ଧରେ ଆଉ ଏକ କଥା ସାମ୍ନାକୁ ଆସେ। ଦର୍ଶକ ବନ୍ଧୁ, ଦେଖାଯାଇଛି କି କୌଣସି ପରିଚିତଙ୍କ ସହିତ ଦେଖିଥିବା ଏଭଳି ସ୍ୱପ୍ନ ପ୍ରାୟତଃ ଶୁକ୍ଳପକ୍ଷ ତିଥିରେ ଆସିଥାଏ, ଯଦିଓ କୌଣସି ଅପରିଚିତଙ୍କ ସହ ଏହା କୃଷ୍ଣ ପକ୍ଷରେ ଆସିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମଧ୍ୟ କୌଣସି ଅଶୁଭ ସଂକେତ ଦେଲା ପରି ସ୍ୱପ୍ନ ଆସୁଥାଏ, ତେବେ ଧର୍ମଜ୍ଞ ଦ୍ୱାରା ଏହାର ସମାଧାନ ପାଇଁ ଉପାୟ କୁହାଯାଇଛି। ଏହା ଏ ପ୍ରକାରରେ କୁହାଯାଇଛି କି ଗୋଟେ କଲା ସୂତାରେ 7ଟି ଗଣ୍ଠି ପକାଇ ସୋରିଷ ତେଲ ବୋଳି ଦିଅନ୍ତୁ ଏବଂ ରାତିରେ ତାକୁ ନିଜ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ଏବଂ ପରବର୍ତ୍ତୀ ଦିନ ତାକୁ କୌଣସି ଗଛ ମୂଳରେ ମାଟି ତଳେ ପୋତି ଦିଅନ୍ତୁ। ସମ୍ଭବତଃ ଏହା ଆପଣଙ୍କ ସମସ୍ୟାର ସମାଧାନ କରିବାରେ ସହାୟକ ହୋଇପାରେ। ଆମେ ଆଶା କରୁଛୁ ସ୍ୱପ୍ନରେ ସମ୍ଭୋଗ କରିବାର ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯାଇଥିବ। ଆଜିର ଆମର ଏହି ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ ଏବଂ ଏପରି ଧାର୍ମିକ ଏବଂ ପୌରାଣିକ ବିଷୟ ଜାଣିବା ପାଇଁ ଆଜି ହିଁ ଆମ ଚ୍ୟାନେଲ୍ M2 story ଟେଲରକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏହି ପ୍ରସ୍ତୁତିରେ ଏତିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।